ପ୍ରିୟ ପରମ ମମ।
ଜୀବନ ପ୍ରଣୟ ପ୍ରମତ ଜାଗଦୀବନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ଶତକୋଟି ପ୍ରଣାମ ଜଣାଉଛି ତଥା ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀପାଦ ମୋ ଶତକୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଦାତା ପିତାମାତାଙ୍କ ଶ୍ରୀଚରଣ ମଧ୍ୟ ପ୍ରଣାମ ଜଣାଉଛି। କେହି ଜଣେ ଭାଇ ଡିଷ୍ଟର୍ବ କରୁଛନ୍ତି, ଟିକେ ସେ ଭାଇ ଟିକେ ବନ୍ଦ କରିଦିଅନ୍ତୁ। ଡିଷ୍ଟର୍ବ କରୁଛି ଜଣେ କିଏ? ମୋ ଜନ୍ମଦାତା ପିତାମାତାଙ୍କ ଶ୍ରୀଚରଣ ଶତକୋଟି ପ୍ରଣାମ ଜଣାଉଛି। ଆଜିର ଏହି ସକାଳ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ପୂଜ୍ୟ ରୀତିକ ଦେବତା ମଣ୍ଡଳୀ, ଠାକୁରଙ୍କର ପୁତପାଞ୍ଜଳି କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ବୟସର ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତିପୂତ ରା ପ୍ରଣତି ଜୟଗୁରୁ ଜଣାଉଛି। ସର୍ବପ୍ରଥମେ ଯେଉଁ ଭୋଗଦାତାମାନେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ମଙ୍ଗଳ କାମନା କରିବା ସହିତ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରି ପରମାଣ ପ୍ରାର୍ଥନା ଜଣାଉଛି। ସୁନ୍ଦର ଭାବରେ, ସୁନ୍ଦର ଭାବରେ ଭାଇ ଓ ମାମାନେ ସେମାନଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳିଛନ୍ତି ଏଇ ମଧୁର ସକାଳକୁ। ଏହାପରେ ଅଧ୍ୟକ୍ଷ ମହୋଦୟ ନିର୍ଦ୍ଦେଶ କରିଛନ୍ତି ମୋତେ ଠାକୁରଙ୍କ ବିଷୟରେ କିଛି କହିବା ପାଇଁ। ତା ପୂର୍ବରୁ ମୁଁ ମୋର ନିଜସ୍ୱ କଥା କିଛି କଥା କହିବି। ସର୍ବେଶ୍ୱର ସି ଭାଇ ଆଉ ମୁଁ ଉଭୟ ପରିଚିତ ହୋଇଥିଲେ ବଦଳିଗା ସତ୍ସଙ୍ଗରେ। ବୈକୁଣ୍ଠ ଆମମାନଙ୍କ ଭିତରେ କ'ଣ ଦେଖିଥିଲେ କିଏ ଜାଣେ, ସେ ହିଁ ଜାଣନ୍ତି। ଆଉ ସର୍ବେଶ୍ୱର ଭାଇଙ୍କୁ ତିଆରି କରିଦେଲେ କୀର୍ତ୍ତନ ସମ୍ରାଟ, ଆଉ ମୋତେ ପ୍ରେରଣା ଦେଲେ ଯାଜନ କରିବା ପାଇଁ। ଯାହା ବି ହେଉ, ଦାଦାଙ୍କର ପ୍ରେରଣାରେ ଆମ୍ଭେମାନେ ଆଜି ଯାଜନ କରିପାରୁଛେ, ଆପଣମାନଙ୍କ ସାମରେ କଥା କହିବା ପାଇଁ ସୁଯୋଗ ପାଇଛେ। ତା ଛଡ଼ା ଦ୍ୱିତୀୟ ଘଟଣା ହେଉଛି, ଏଇ ସର୍ବେଶ୍ୱର ଭାଇ ସର୍ବପ୍ରଥମେ ଏଇ ଅନଲାଇନ୍ ସତ୍ସଙ୍ଗ ଯେତେବେଳେ ଆରମ୍ଭ ହେଲା, ମୋତେ ଯାଜନ କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଥିଲେ। 15 ଦିନ ସମୟ ନେଇଥିଲି ମୁଁ ଅନଲାଇନ୍ ସତ୍ସଙ୍ଗରେ ଯାଜନ କରିବା ପାଇଁ। ତାପରେ ମୁଁ ସର୍ବପ୍ରଥମ ଯାଜନ ନିମାପଡ଼ା ସତ୍ସଙ୍ଗରେ କହିଥିଲି। ଯାହା ବି ହେଉ, ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏଇ ପାରିବାରିକ ସମସ୍ୟା ବା ପାରିବାରିକ ଯାଜନ କିଛି କହିବି। ଆମର ପରିବାରଟା କିପରି ହେବା ଦରକାର, ସେଇ କଥା ଆମେ କିଛି ଯାଜନ କରିବି। ଆମେ ସମସ୍ତେ ଘର ସଂସାର କରିଛେ, ସମାଜରେ ରହିଛେ। ଆମ୍ଭେମାନେ ଯଦି ଜୀବନରେ ଇଷ୍ଟ ବା ଗୁରୁଙ୍କୁ ଗ୍ରହଣ ନ କରୁ, ତାହେଲେ କିନ୍ତୁ ଆମର ଏଇ ପରିବାର ରୂପକ ତରିଟିକୁ ସଠିକ୍ ଭାବରେ ଚଳାଇ ପାରିବୁ ନାହିଁ। ଆମ୍ଭେମାନେ ଯେତେ ସମ୍ପତ୍ତିର ମାଲିକ ହେଉନା କାହିଁକି, ଯେତେ ଜ୍ଞାନର ଅଧିକାରୀ ହେଉନା କାହିଁକି, ଇଷ୍ଟ ବା ଗୁରୁଙ୍କୁ ଯଦି ଗ୍ରହଣ ନ କରୁ, ତାହେଲେ ଆମ ଜୀବନ ଓ ଚଳନ ଚରିତ୍ର ମଧ୍ୟରେ ବହୁତ କିଛି ଫାଙ୍କ ରହିଯାଏ ଏବଂ ପରିବାର ପ୍ରତିଟି ସଦସ୍ୟ ବିପଥଗାମୀ ହୋଇଯାଆନ୍ତି। ସେତେବେଳେ ସେ ଖୋଜିବାକୁ ଆରମ୍ଭ କରେ କେଉଁଠି ରହିଗଲା ତାର ଭୁଲ। କିନ୍ତୁ ଯେଉଁମାନେ ଇଷ୍ଟ ବା ଗୁରୁଙ୍କୁ ଗ୍ରହଣ କରିଥାନ୍ତି ଏବଂ ଗୁରୁଙ୍କର ଆଦେଶ ମାନି ଚାଲିଥାନ୍ତି, ସେମାନଙ୍କ ପରିବାରରେ ଯେତେ ଅଭାବ ଥିଲେ ମଧ୍ୟ ବେଶ ହସ ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତି। ଏ ସମ୍ବନ୍ଧରେ ଏକ ସୁନ୍ଦର ବାସ୍ତବ ଘଟଣାଟେ ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ଶ୍ଵେତପଦ୍ମା ଶିଳ୍ପପତି ବିମଳେନ୍ଦ୍ର ପଟ୍ଟନାୟକଙ୍କର ସହଧର୍ମିଣୀ। ସ୍ୱାମୀ ବିମଳେନ୍ଦ୍ର ବାବୁ, ପୁଅ ଅର୍ଗନ ଏବଂ ଝିଅ ଅର୍ପିତାକୁ ନେଇ ତାଙ୍କର ଛୋଟିଆ ପରିବାର। ଏକ ସୁନ୍ଦର ଅଟ୍ଟାଳିକା କାରୁକାର୍ଯ୍ୟପୂର୍ଣ୍ଣ ଶ୍ଵେତ ମାର୍ବଲର ପଥରର ନିର୍ମିତ ଘର। ଦେଖିଲେ ମାତ୍ରକେ ଆଖି ଝଲସି ଉଠେ। ବିମଳେନ୍ଦ୍ର ବାବୁ ତାଙ୍କ ବ୍ୟବସାୟରେ ବ୍ୟସ୍ତ ରୁହନ୍ତି। ଏପରିକି ପରିବାର ଠାରୁ ତାଙ୍କୁ ଅଧିକାଂଶ ସମୟ ବାହାରେ ରହିବାକୁ ପଡ଼େ। ଅତି ବେଶୀରେ ମାସକୁ 4-5 ଦିନ ଘରେ ରହନ୍ତି। ଆଉ ସେଇ ସ୍ୱଳ୍ପ ରହଣି ମଧ୍ୟରେ ହୋଟେଲରୁ ଖାଇ ଡ୍ରିଙ୍କ କରି ଲେଟ୍ ନାଇଟ୍ରେ ଘରକୁ ଫେରନ୍ତି। ଅର୍ଥର ପ୍ରାଚୁର୍ଯ୍ୟ ଅନେକ ସମୟରେ ମଣିଷକୁ ବିପଥଗାମୀ କରିଥାଏ, ତାହା ସେ ଜାଣିପାରେ ନାହିଁ। ଆଉ ବିମଳ ବାବୁଙ୍କର ଆଜି ଠିକ୍ ସେଇ ଅବସ୍ଥା। ବିପୁଳ ଅର୍ଥ ଆଜି ତାଙ୍କର ବୈରୀ ସାଜିଛି। ପିଲାମାନଙ୍କର ଯେତେବେଳେ ଯାହା ଦରକାର ସେ ଅନାୟାସରେ ପୂରଣ କରିଦିଅନ୍ତି। ଆଜି ଗାଡ଼ି, କାଲି ଲାପଟପ୍, କାଲି ଦାମୀ ପୋଷାକ ଇତ୍ୟାଦି ସବୁ ସେ ଯୋଗାଇ ଦିଅନ୍ତି। ଫଳରେ ପିଲାମାନେ ଧୀରେ ଧୀରେ ପାଠ ପଢ଼ାରୁ ଆଗ୍ରହ କମେଇ ଦେଇ ସାଙ୍ଗସାଥିମାନଙ୍କ ମେଳରେ ବୁଲିବା, ସିନେମା ଯିବା, ମୌଜ ମଜଲିସ କରିବା, କ୍ରିକେଟ ଖେଳିବା, ଭୋଜି ଭାତ କରିବା ଏବଂ ବିଳମ୍ବିତ ରାତିରେ ଘରକୁ ଫେରିବା ନୀତିଦିନିଆ ଅଭ୍ୟାସ ହୋଇଗଲା ପିଲାମାନଙ୍କର। ଆଉ ରହିଗଲା ଝିଅ, ତାର ମଧ୍ୟ ଅନେକ ଚାହିଦା। କିଛି ଊଣା ହେଲେ ମା ଉପରେ ବିରକ୍ତି ହେବ। ମା ଯଦି ଖାଇ ବସିଲା ସମୟରେ ପାଣି ଗ୍ଲାସେ ମାଗନ୍ତି, ଉତ୍ତର ମିଳେ, ପାଣି ନେଇ ଖାଇବାକୁ ବସିପାରିଲ ନାହିଁ, ମୋତେ ଟିଭି ଦେଖିବାରୁ ବଞ୍ଚିତ କରୁଛ। ପିଲାମାନଙ୍କର ଏପରି ଚାଲିଚଳନ, ଆଚାର ବ୍ୟବହାର, ତା ଛଡ଼ା ସ୍ୱାମୀଙ୍କର ଅନୁପସ୍ଥିତି ଶ୍ୱେତ ପଦ୍ମା ମନରେ ଗଭୀର ଆଘାତ ଦିଏ। କାହାକୁ କହିବେ? ଶୁଣିବା ଲୋକ ତ ସ୍ୱାମୀ, ତାଙ୍କ ପାଖରେ ସମୟ ହିଁ ନାହିଁ। ଅଜାଘା ଦେଖି ହୁଏ ନାହିଁ କି ଦେଖାଇ ମଧ୍ୟ ହୁଏ ନାହିଁ। ମଝିରେ ସେ ଖାଲି ଛଟପଟ ହେଉଛି, କହିପାରୁନି କି ସହେଇ ପାରୁନି। ଏହିପରି ଏକ ଭାରାକ୍ରାନ୍ତ ମନକୁ ହାଲକା କରିବା ପାଇଁ ଶ୍ୱେତପଦ୍ମା ସେଦିନ ବସିଛି ବାଲକୋନିର ଏକ କୋଣରେ। ଦୃଷ୍ଟି ତାର ଲମ୍ବି ଯାଇଛି ଅନତି ଦୂରର ସେଇ ପଡ଼ୋଶୀ ଘର ଆଡ଼େ। ଦେଖୁଛି ଧଳା ପିସା, ଧଳା ଧୋତି ଏବଂ ପଞ୍ଜାବୀ ପିନ୍ଧି ଅନେକ ଲୋକ ତା ଘରକୁ ଯିବା ଆସିବା କରୁଛନ୍ତି। କିଛି ସମୟ ପରେ ସେଇ ଘରୁ ଭାସି ଆସୁଛି ସଙ୍ଗୀତର ମୂର୍ଚ୍ଛନା ଏବଂ କୀର୍ତ୍ତନର ସ୍ୱର। ଆଗରୁ ଅନେକ ଥର ସେ ଏହିପରି ଦେଖିଛି, ଶୁଣିଛି ମଧ୍ୟ, କିନ୍ତୁ ଆଜି ଏସବୁ ଘଟଣା ତା ମନ ମଧ୍ୟରେ ଗଭୀର ରେଖାପାତ କରୁଛି। ବାରମ୍ବାର ବାରମ୍ବାର ତା ମନରେ ପ୍ରଶ୍ନ ଆସୁଛି, ଏମାନେ କିଏ, କାହିଁକି ତା ଘରକୁ ଆସୁଛନ୍ତି ଏବଂ ନିୟମିତ ଭାବରେ ତାଙ୍କ ଘରେ କାହିଁକି ଏପରି ଭଜନ କୀର୍ତ୍ତନ ହେଉଛି? କେମିତି ଜାଣିବେ? କାହାକୁ ପଚାରିବେ? କ'ଣ ସେ ନିଜେ ଯିବେ? ପୁଣି ମନ ମଧ୍ୟରେ ସେଇ ଅହଙ୍କାର, କାହିଁ ତାଙ୍କର ଏ ରାଜପ୍ରାସାଦ ଭଳି ଅଟ୍ଟାଳିକା ଆଉ ଏ ସାମାନ୍ୟ ଆଜବେଷ୍ଟର ଘର, ସେଠାକୁ ଗଲେ ତାର ମାନମର୍ଯ୍ୟାଦା ହାନି ହେଇଯିବନି ତ? ଏହିପରି ଅନେକ ପ୍ରଶ୍ନ ଶ୍ୱେତପଦ୍ମା ମନରେ ଉଙ୍କି ମାରେ। କିଛି ଦିନ ପରେ ପୁଣି ସେହି ପରିବେଶ, ସେହି ଭଜନ କୀର୍ତ୍ତନ, ସେହି ପଡ଼ୋଶୀଙ୍କ ଘରେ। ଏଥର ଶ୍ୱେତପଦ୍ମା ଆଉ ସ୍ଥିର ହୋଇ ରହିପାରିଲା ନାହିଁ। ଜାଣିବା ପାଇଁ ତା ମନ ମଧ୍ୟରେ ବିରାଟ ବହୁତ ଆଗ୍ରହ ଜନ୍ମିଲା, ଆକୁଳ ବ୍ୟାକୁଳ ହେଲା। ନିଜ ଘର ତାର ଆଜି ବିପର୍ଯ୍ୟସ୍ତ। ପୁଅ, ଝିଅ ଆଉ ସ୍ୱାମୀଙ୍କର ବ୍ୟବହାର ତାକୁ ଅତିଷ୍ଠ କରି ପକାଇଛି। ସେଇ ପଡ଼ୋଶୀ ଘର ପିଲାମାନଙ୍କୁ ଦେଖିଲେ ତା ମନ ମଧ୍ୟରେ ଭାବାନ୍ତର ସୃଷ୍ଟି ହୁଏ। ସବୁ ଅହଙ୍କାର, ମାନମର୍ଯ୍ୟାଦାକୁ ଭୁଲି ଯାଇ ପାଦ ବଢ଼େଇ ଦେଇଛି ଆଜି ସେଇ ପଡ଼ୋଶୀ ଘର ଆଡ଼େ, ସୁଖ ଶାନ୍ତିର ଚାବିକାଠି ସାଉଁଟିବା ପାଇଁ। ଘରର ଫାଟକ ଖୋଲୁ ଖୋଲୁ ସେଇ ଘରର ପିଲା ଦୁଇ ଜଣ ତାଙ୍କ ମାଆକୁ ଡାକୁଛନ୍ତି, ମା, ମା, ଦେଖିବା ଆସ, ଆମ ଘରକୁ କିଏ ଆସୁଛନ୍ତି। ପିଲା ଦୁଇ ଜଣ ହସି ହସି ଆସି ଶ୍ୱେତପଦ୍ମାକୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଆଉ ପିଲାମାନଙ୍କର ମା ଆସି ଶ୍ୱେତପଦ୍ମାର ହାତ ଧରି ନେଇଯାଇଛନ୍ତି ଘର ମଧ୍ୟକୁ। ଆନନ୍ଦ ଭାବରେ ଡାକି ନେଇଯାଇଛନ୍ତି। ତାଙ୍କୁ ବସାଇ ଦେଇଛନ୍ତି ଏକ ଚେୟାରରେ ଏବଂ ତଳେ ସେ ବସି ପଡ଼ିଛନ୍ତି ଏକ ଆସନ ପକାଇ। ଘରର ମାଲିକ ଜଣେ ସାମାନ୍ୟ ଫଳ ବ୍ୟବସାୟୀ। ସନ୍ଧ୍ୟା ପ୍ରାର୍ଥନା ସରିଲା ପରେ ପିଲାମାନେ ପାଠ ପଢ଼ିବାକୁ ବସି ପଡ଼ିଲେ। ତାଙ୍କ ଘର ଆଗରେ ଏକ ଛୋଟିଆ ବଗିଚାଟି ରହିଛି। ପିଲାମାନେ ସ୍କୁଲକୁ ଗଲା ପରେ ମା ସେଇ ବଗିଚାରେ କିଛି ସମୟ ବିତାନ୍ତି। କଦଳୀ, ଅମୃତଭଣ୍ଡା, ଲାଉ, କଖାରୁ ଏବଂ ନାନା ଜାତିର ଫୁଲ ସେଇ ବଗିଚାରେ ପରିପୂର୍ଣ୍ଣ ହେଇ ରହିଛି। ଘରଟିର ପରିବେଶ ଏବଂ ମାଙ୍କର ନମ୍ର ସ୍ୱଭାବ, ପିଲାମାନଙ୍କର ସଂସ୍କାର ଶ୍ୱେତପଦ୍ମା ମନରେ ଭାବବିହ୍ୱଳ ସୃଷ୍ଟି କଲା, ଯାହା ତା ନିଜ ପରିବାରରେ ଆଦୌ ଦେଖିବାକୁ ପାଏ ନାହିଁ। ଏଣିକି ଟିକିଏ ସମୟ ପାଇଲେ ଶ୍ୱେତପଦ୍ମା ଧାଇଁଯାଏ ସେଇ ପଡ଼ୋଶୀ ଘର ଆଡ଼େ। ଯେତିକି ସମୟ ସେଇ ପରିବେଶରେ ରୁହେ, ତାକୁ ବହୁତ ଆନନ୍ଦ ଲାଗେ। ଆଉ ଯେତେବେଳେ ତାର ଅଟ୍ଟାଳିକାକୁ ଫେରିଆସେ, ସେଇ ପୂର୍ବାବସ୍ଥା, ମନ ତାର ଭାରାକ୍ରାନ୍ତ ହୋଇଯାଏ ତା ନିଜ ଘରର କଥାକୁ ଭାବି ଭାବି। ଏତେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଇତ୍ୟାଦି କେଉଁଥିରେ ତାର ଊଣା ନାହିଁ। ଊଣା କେବଳ ତାର ସେଇ ମାନସିକ ଶାନ୍ତି ଟିକକ, ଯାହା ତା ପାଇଁ ଆଜି ସୁଦୂର ପରାହତ। ପଡ଼ୋଶୀ ଘରର ପରିବାର କଥା ଭାବିଲେ, ତା ପିଲାମାନଙ୍କର ଆଚାର ବ୍ୟବହାର ସହିତ ନିଜ ପିଲାକୁ ତୁଳନା କଲେ ସେ ନିଜକୁ ଲଜ୍ଜିତ ବୋଧ କରେ, ନିଜକୁ ଧିକ୍କାର କରେ। ତାକୁ ଲାଗୁଛି ସେଇ ପଡ଼ୋଶୀ ଘର ତାକୁ ବାରମ୍ବାର ବାରମ୍ବାର ଆକର୍ଷିତ କରୁଛି ଆଉ କହୁଛି, ଆସ, ମୋ ପାଖକୁ ଆସ, ଯାହାକୁ ତୁମେ ପାଇବା ପାଇଁ ପାଗଳ ହୋଇ ଉଠିଛ ତାହା ଏଇଠି ଅଛି। ତାପରେ ଶ୍ୱେତପଦ୍ମ ଯାଇଛି ସେଇ ପଡ଼ୋଶୀ ଘରକୁ, ତାର ମନର କଥା ସେଇ ମାଙ୍କ ପାଖରେ ବଖାଣି ବସିଛି। ଆଜି ମୁଁ ଜୀବନ ଯୁଦ୍ଧରେ ହାରିଯାଇଛି ଭଉଣୀ। ମୋର ପରିବାରକୁ ମୁଁ ସଠିକ୍ ରୂପରେ ଗଢ଼ି ପାରିନାହିଁ, ଯାହାଫଳରେ ମୋର ସୁନାର ସଂସାର ଆଜି ଚୁନା ହୋଇଯାଇଛି। କିନ୍ତୁ ତୁମର ହସ ଖୁସିର ସଂସାର, ସୁଖ ଶାନ୍ତିର ପରିବାର, ପିଲାମାନଙ୍କ ସଂସ୍କାର ଦେଖିଲେ ମୋତେ ବହୁତ ଆନନ୍ଦ ଲାଗୁଛି। ଯେତେ ସମୟ ତୁମ ଘରେ ରହୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଯେତେବେଳେ ଫେରି ଯାଉଛି, ସେଇ ଦୁଃଖର କଳା ବାଦଲ ମୋ ମନ ମଧ୍ୟରେ ଘରି ହେଉ, ମୋ ମନକୁ ଘାଣ୍ଟି ଦେଉଛି। କୁହ ଭଉଣୀ, କୁହ, ତୁମ ଘରେ କି ଯାଦୁ ରହିଛି ମୋ ମନକୁ ଏପରି ଦୋହଲାଇ ଦେଉଛି? କୁହ ଭଉଣୀ, କିଏ ସେଇ ଯାଦୁଗର? ସେତେବେଳେ ସେ ମା ଜଣକ ଶ୍ଵେତପଦ୍ମାର ହାତ ଧରି ନେଇଯାଇଛନ୍ତି ଏବଂ ଠାକୁର ଘର ଦରଜାକୁ ଖୋଲି ଦେଇଛନ୍ତି ଏବଂ କହୁଛନ୍ତି, ଇଏ ହେଉଛନ୍ତି ସେଇ ଯାଦୁଗର ଯାହାଙ୍କୁ ଆମେ ଗ୍ରହଣ କରିଛେ ଏବଂ ତାଙ୍କର ଆଦେଶ ନିର୍ଦ୍ଦେଶକୁ ମାନି ଚାଲିଛେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା କଣ୍ଠରେ, ଦୁଆର ଖୋଲି ଦେଖରେ। ଶ୍ଵେତପଦ୍ମା ଅପଲକ ନୟରେ ଚାହିଁ ରହିଛି ଆଉ ଦେଖୁଛି ପରମ ଦୟାଳ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର, ପରମାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜା ଶ୍ରୀ ଶ୍ରୀ ବରଦା ଏବଂ ପରମ ପୂଜା ଶ୍ରୀ ଶ୍ରୀ ଦାଦାଙ୍କ ବିଗ୍ରହକୁ ଶ୍ରାବଣର ବାରିଧାରା ପରି ତା ଚକ୍ଷୁ ଯୁଗଳରୁ ବହି ଚାଲିଛି ଅଶ୍ରୁଧାରା। ପ୍ରାର୍ଥନା ସମୟ ହେବାରୁ ଶ୍ଵେତପଦ୍ମା ସହିତ ସମସ୍ତେ ମିଶି ପ୍ରାର୍ଥନା କଲେ। ପ୍ରାର୍ଥନା ଅନ୍ତେ ଘରର ପ୍ରତିଟି ସଦସ୍ୟ ଶ୍ଵେତପଦ୍ମାକୁ ପ୍ରଣାମ କରିଛନ୍ତି, ପିଲାମାନେ ବାପା ମାଙ୍କୁ ପ୍ରଣାମ କରୁଛନ୍ତି। ଏସବୁ ଦେଖି ଶ୍ଵେତପଦ୍ମା କହୁଛି, ତୁମ୍ଭେମାନେ ଏହାକୁ କିପରି ପାଇଲ ଆଉ ମୁଁ କିପରି ପାଇବି ତାର ବ୍ୟବସ୍ଥା କର। ସଙ୍ଗେ ସଙ୍ଗେ ଘରର ମାଲିକ ଦୀକ୍ଷାଦାତା ରୀତି ଦେବତାକୁ ଖବର ଦେଲେ। ରୀତିକ ଦେବତା ଆସିଲେ ଏବଂ ତାଙ୍କୁ କହିଲେ, ଶ୍ଵେତପଦ୍ମାକୁ କହିଲେ ଯେ ୟାଙ୍କୁ ପାଇବାର ଏକମାତ୍ର ଉପାୟ ହେଉଛି ତାଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ହେବା ଏବଂ ସୁଖ ଶାନ୍ତିରେ ରହିବାକୁ ହେଲେ ତାଙ୍କର ନୀତିବିଧିକୁ ମାନି ଚାଲିବା, ଯଦି ଆପଣଙ୍କର ସ୍ୱାମୀଙ୍କର କୌଣସି ଆପତ୍ତି ନଥାଏ। ଶ୍ଵେତପଦ୍ମା ଦୃଢ଼ କଣ୍ଠରେ କହିଲା, ଆଦୌ ନା। ପରମ ଦୟାଲଙ୍କ ଦୀକ୍ଷା ଗ୍ରହଣ କରି ଶ୍ରୀ ଶ୍ରୀ ଠାକୁର ତଥା ଅନନ୍ୟ ଫଟୋ ବିଗ୍ରହ ଧରି ଶ୍ଵେତପଦ୍ମା ଅତ୍ୟନ୍ତ ଆନନ୍ଦ ମନରେ ନିଜ ଘରକୁ ଫେରିଛି। ଝିଅ ପଚାରିଲା, ମା, ଏସବୁ କ'ଣ? ସେତେବେଳେ ଉତ୍ତର ଦଉଛନ୍ତି ଶ୍ଵେତପଦ୍ମା, ସୁଖ, ଶାନ୍ତି ଆଉ ଆନନ୍ଦ। ଠାକୁର ଘରେ ବିଗ୍ରହ ସବୁ ସଜାଇ ରଖି ସକାଳେ ସନ୍ଧ୍ୟାରେ କ୍ୟାସେଟ ଲଗାଇ ରୀତିମତ ପ୍ରାର୍ଥନା କରିବାକୁ ଲାଗିଲେ ଶ୍ଵେତପଦ୍ମା। ଧୀରେ ଧୀରେ ଝିଅ ଆସି ପ୍ରାର୍ଥନାରେ ଯୋଗ ଦିଅନ୍ତି ଏବଂ କହୁଛି, ମା, ଏଇ ଫଟୋ ବିଗ୍ରହ ସବୁ ମୁଁ ମୋ ସାଙ୍ଗ ଘରେ ଦେଖିଛି। ଏଇ ଫଟୋ ବିଗ୍ରହ ଦେଖିଲେ ମତେ ଯେପରି ଆପଣାର ଆପଣାର ଲାଗୁଛି। ଏତିକି ବେଳେ ହଠାତ୍ ଫୋନ ଆସିଲା, ତୁମର ପୁଅ ଗୋଟେ ଝିଅକୁ କମେଣ୍ଟ ମାରି ଥାନାକୁ ଯାଇଛି। ଶୁଣିବା ମାତ୍ରକେ ଶ୍ଵେତପଦ୍ମା ପରମ ଦୟାଲଙ୍କ ଶ୍ରୀପାଦ ପଙ୍କଜରେ ନିଜକୁ ଲଟେଇ ଦେଲା ଏବଂ ପ୍ରାର୍ଥନା କରି କହୁଛି, ହେ ପରମ ଦୟାଲ, ହେ ପରମ ପିତା, ରକ୍ଷା କର ପ୍ରଭୁ, ତୁମର ଇଚ୍ଛା ମଙ୍ଗଳ ହେଉ। ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ଫୋନ ଆସିଲା ଯେ ତୁମ ପୁଅର ଭୁଲ କିଛି ନାହିଁ, କମେଣ୍ଟ ମାରିଥିବା ପିଲା ପାଖରେ ଛିଡ଼ା ହେଇଥିବା ଯୋଗୁଁ ଧରା ହେଇ ଥାନାକୁ ଯାଇଛି ଏବଂ ପୋଲିସ ପାଖରୁ ମାଡ଼ ମଧ୍ୟ ଖାଇଛି। କିଛି ସମୟ ପରେ ପୁଅ ଫେରି ଆସିଲା ଏବଂ ଘରେ ଦେଖିଲା ଏଇସବୁ ବ୍ୟବସ୍ଥା। ମନ ତାର ବିଷଣ୍ଣ। ଘରେ ଆସି ଦେଖିବା ମାତ୍ରେ ଏସବୁ ଘଟଣା, ସାଙ୍ଗେ ସାଙ୍ଗେ ସେ ସେଇ ଦୀକ୍ଷା ନେବା ପାଇଁ ଜିଦ୍ ଧରି ବସିଲା। ଆଉ ସେତିକି ବେଳେ ବିମଳେନ୍ଦ୍ର ବାବୁ ମଧ୍ୟ ଆସି ଘରେ ପହଞ୍ଚି ଯାଇଛନ୍ତି। ସେ ତ ପଦ୍ମା ଖବର ଦେଇଛନ୍ତି ତାଙ୍କ ଦୀକ୍ଷାଦାତା ରୀତିକ ଦେବତାଙ୍କୁ। ରୀତିକ ଦେବତା ଆସି ପହଞ୍ଚିଗଲେ ଏବଂ ଘରର ସମସ୍ତ ସଦସ୍ୟ ସତ୍ମନ୍ତ୍ରରେ ମନ୍ତ୍ରିତ ହେଲେ। ଆଜି ଶ୍ଵେତପଦ୍ମା ମନରେ ଆନନ୍ଦର ସୀମା ରହିଲା ନାହିଁ। ତାର ଆଖିରୁ ଅବାରିତ ଭାବରେ ଆନନ୍ଦ ଅଶ୍ରୁ ବହି ଚାଲିବାକୁ ଲାଗିଲା ଆଉ ପ୍ରଭୁଙ୍କୁ ପ୍ରଣାମ କରି କହୁଛି, ପ୍ରଭୁ, ମତେ କାହିଁକି ଏତେ ଦିନ ଯାଏ ଅନ୍ଧାରରେ ରଖିଥିଲ? ଆଗରୁ କାହିଁକି ମତେ ଦେଖା ନଦେଲ? କେତେ ଆଗରୁ ମୁଁ ଯଦି ପାଇଥାନ୍ତି ଆପଣଙ୍କୁ, ତାହେଲେ ମୋ ପରିବାରକୁ ସଜାଡ଼ି ଦେଇପାରିଥାନ୍ତି। ତା ମନର ସବୁ ଗର୍ବ ଅହଙ୍କାର ଆଜି ଭାଙ୍ଗି ଯାଇଛି। ସେ ଆଜି କୋଟିନିଧି ପାଇଯାଇଛି, ଉଭେଇ ଯାଇଛି ଅର୍ଥର ଗର୍ବ, ପ୍ରତିଷ୍ଠାର ଦାମ୍ଭିକତା, ମନର ଗ୍ଲାନି, ଅବସାଦ, ଦୁଃଖ ଇତ୍ୟାଦି। ତାର ଘରର ଆଜି ପ୍ରତିଦିନ ସକାଳେ ସନ୍ଧ୍ୟାରେ।
ବସି ପ୍ରାର୍ଥନା କରୁଛନ୍ତି। ପିଲାମାନେ ପ୍ରାର୍ଥନା ଅନ୍ତେ ବାପା ମାଙ୍କୁ ପ୍ରଣାମ କରୁଛନ୍ତି। ସତେ ଯେପରି ସବୁ ଦୁର୍ଦିନର କଳା ବାଦଲ ଆଜି ଅପସରି ଯାଇଛି, ଆଉ ଉଦୟ ହେଇଛନ୍ତି ନୂତନ ସକାଳର ସୂର୍ଯ୍ୟ। ଯେଉଁ ପଡ଼ୋଶୀ ଘରକୁ ସେ ତୁଚ୍ଛ ମନେ କରୁଥିଲା, ସେଇ ପଡ଼ୋଶୀ ଘର ଆଜି ତା ପାଇଁ ସ୍ୱର୍ଗ। ସେଇ ପରିବାର ଆଜି ତା ପାଇଁ ଆଦର୍ଶ ପରିବାର। আমার জ্ঞানের দম্ভ চূর্ণ করে দাও দয়াময় হরি, আমার জ্ঞানের দম্ভ চূর্ণ করে দাও দয়াময় হরি, জেনে অহংকারে অহংকারে ঝড় তফানে ডুবে না যায় তরি, আমার জ্ঞানের দম্ভ চূর্ণ করে দাও দয়াময় হরি। ଯାହା ଠାକୁର ଚାହିଁଥିଲେ ଆଜି ତାହା ବାସ୍ତବରେ ପରିଣତ ହେଇଛି। ନିଜ ଚଳନ ଚରିତ୍ର ଦେଇ ଯଦି ଆମେ ଜଣେ ବୋଲି ଲୋକକୁ ଜୀବନ କାଳ ମଧ୍ୟରେ ଆକୃଷ୍ଟ କରିପାରୁ, ତାହେଲେ ତାହା ହେଉଛି ଅସଲ ଯାଜନ। ଆଉ ତାହା ଆଜି କରି ଦେଖେଇ ପାରିଛନ୍ତି। ସାମାନ୍ୟ ଫଳ ବ୍ୟବସାୟୀ ଆକୃଷ୍ଟ କରିପାରିଛନ୍ତି ଜଣେ କୋଟିପତିକୁ। କିଛି ଦିନ ପରେ ଶ୍ଵେତ ପଦ୍ମା ଏବଂ ବିମଳେନ୍ଦ୍ର ବାବୁ ଆୟୋଜନ କରିଛନ୍ତି ତାଙ୍କ ଘରେ ଏକ ବିରାଟ ସତ୍ସଙ୍ଗ। ବହୁ ଗୁରୁ ଭାଇ ମା ମାନେ ଆସି ତାଙ୍କ ଘରେ ରୁଣ୍ଡ ହୋଇଛନ୍ତି। ଏହା ଦେଖି ପିଲାମାନେ ଏବଂ ବିମଳେନ୍ଦ୍ର ବାବୁ ଆନନ୍ଦରେ ନାଚି ଉଠୁଥାନ୍ତି। ଆଉ ଶ୍ଵେତ ପଦ୍ମା ବାରମ୍ବାର ବାରମ୍ବାର ଯାଇ ଠାକୁର ଘରେ ପ୍ରଣାମ କରୁଥାଏ, ଠାକୁରଙ୍କୁ ମୁଣ୍ଡିଆ ମାରୁଥାଏ, ସତେ ଯେପରି ତା ଘର ଆଜି ଗୃହ ପ୍ରତିଷ୍ଠା ହେଉଛି। ଆଉ ଏତିକି ବେଳେ କୀର୍ତ୍ତନ ସ୍ୱର ଭାସି ଆସିଲା ତାର, ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ, ତାର ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ, କରୁଣା ଧରୁ ସୁଧାର ସାଗରୁ, କରୁଣା ଧରୁ ସୁଧାର ସାଗରୁ, ସେହି ହସ ଝରୁଛି ରେ, ସେହି ରୂପ ଦିଶୁଛି ରେ, ତାର ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ। ତେବେ ଆମେ ଯଦି ନିଜର ଚଳନ ଚରିତ୍ର ମଧ୍ୟରେ ଜଣେ ବୋଲି ଲୋକକୁ ଆକୃଷ୍ଟ କରିପାରୁ, ତାହେଲେ ସେଇଟା ହେଲା ଅସଲ ଯାଜନ। ଏହି ସମ୍ବନ୍ଧରେ ଆଉ ଏକ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ କରିବା ପାଇଁ ଯାଉଛି। ସେଦିନ ବାଲେଶ୍ୱର ସହରରେ ଏକ ସତ୍ସଙ୍ଗ ଆୟୋଜନ ହୋଇଥାଏ। ସତ୍ସଙ୍ଗର ଭଜନ କୀର୍ତ୍ତନ ଯାଜନ ଶୁଣି ଜଣେ ଭାଇ, ବୟସ୍କ ବ୍ୟକ୍ତି ଆସି ଋତ୍ୱିକ ଦେବତାଙ୍କ ପାଖରେ କହୁଛନ୍ତି, ଦାଦା, ମୁଁ ଦୀକ୍ଷା ନେବି। ଋତ୍ୱିକ ଦେବତା କହିଲେ, ତାଙ୍କ ପାଖରୁ ତାର ଠିକଣା ଲେଖିଲେ ଏବଂ କହିଲେ, ଆସନ୍ତାକାଲି ମୁଁ ତୁମ ଘରକୁ ଯାଇ ଦୀକ୍ଷା ଦେବି। ତହିଁ ପରଦିନ ନିର୍ଦ୍ଧାରିତ ସମୟରେ ଦୀକ୍ଷାଦାତା ଋତ୍ୱିକ ଦେବତା ଯାଇ ତାଙ୍କ ଘରେ ପହଞ୍ଚିଲେ। ବିରାଟ ଘର, ପତ୍ନୀ, ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ସହିତ ଖୁବ୍ ବଡ଼ ସଂସାର। ଋତ୍ୱିକ ଦେବତା ଯାଇ ଶ୍ରୀ ଶ୍ରୀ ଠାକୁରଙ୍କର ଆସ୍ଥାନ ବସାଇ ଦେଲେ ଏବଂ ଦୀକ୍ଷାର ସମସ୍ତ ଆୟୋଜନ କଲେ। ସେ ବ୍ୟକ୍ତି ମଧ୍ୟ ଦୀକ୍ଷା ନେବାକୁ ପ୍ରସ୍ତୁତ ହେଇଗଲେ। ସେତେବେଳେ ଋତ୍ୱିକ ଦାଦା ପଚାରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛନ୍ତି? ତାଙ୍କୁ ମଧ୍ୟ ଡାକନ୍ତୁ, ସେ ମଧ୍ୟ ଦୀକ୍ଷା ନେବେ। ସ୍ତ୍ରୀ ଦୀକ୍ଷା ନ ନେଲେ ଆପଣ ଚଳେଇ ପାରିବେ ନାହିଁ, ଆପଣ ତାଙ୍କ ହାତରୁ ଭଲ ଭାବରେ ଖାଦ୍ୟ ପାନୀୟ ଗ୍ରହଣ କରିପାରିବେ ନାହିଁ। ଆଉ ଏହା ଶ୍ରୀ ଶ୍ରୀ ଠାକୁର ଚାହାନ୍ତି। ସେଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଦୀକ୍ଷା ନେବା ହିଁ ଭଲ। ଗୃହକର୍ତ୍ତା କହିଲେ, ଆଜ୍ଞା, ଏଇଟା ମୋର ଅଜାଗା ଘା। ମୋ ସ୍ତ୍ରୀ ସହିତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କଥାବାର୍ତ୍ତା ହୁଏ ନାହିଁ। ସିଏ ଗୋଟିଏ ଘରେ ରୁହେ, ମୁଁ ଅନ୍ୟ ଘରେ ରୁହେ। ମୋର ଛାଇ ପଡ଼ିଲେ ତାର ନାଇ ଦିଏ। ଋତ୍ୱିକ ଦେବତା କହୁଛନ୍ତି, ଯେ ଦୀକ୍ଷା ଗ୍ରହଣ କରେ ତାର ପୁନର୍ଜନ୍ମ ହୁଏ। ତାଙ୍କୁ ଯାଇ କୁହ, ଜଣେ ସାଧୁ ବାବା ଆସିଛନ୍ତି, ନାମାମୃତ ଦେବେ, ଆସ ଆମେ ଗ୍ରହଣ କରିବା। ସତ୍ସଙ୍ଗରେ ମୁଁ ଗତକାଲି ଯାଇଥିଲି, ଶୁଣିଥିଲି, ଦୀକ୍ଷାକୁ ନେଇ ମାନି ଚାଲିଲେ ଅନାହାର ବା ଅପମୃତ୍ୟୁରୁ ମୁକ୍ତି ମିଳେ, ଉପସ୍ଥିତ ବୁଦ୍ଧି ସଜାଗ ହୁଏ।
ସେ ଚିରାୟୁ ଦୀର୍ଘାୟୁ ହୁଏ। ଏହାପରେ ଗୃହକର୍ତ୍ତା ଯାଇଛନ୍ତି ଗୃହମାତାଙ୍କ ପାଖକୁ। ଗୃହମାତା ବସିଥାନ୍ତି ଏକ ବେଞ୍ଚ ଉପରେ। କ୍ରୋଧ, ଅତୃପ୍ତି, ଅଶାନ୍ତି, ଅଜ୍ଞାନତାର ଜର୍ଜରିତ ଦେହମାନ ତାଙ୍କର। ଗୃହକର୍ତ୍ତାଙ୍କୁ ଦେଖି ମୁହଁ ମୋଡ଼ି ନେଲେ ଗୃହମାତା। ଗୃହକର୍ତ୍ତା କହୁଛନ୍ତି, "ଆଇ ଶୁଣୁଛ, ଆମ ଘରକୁ ଜଣେ ବାବା ଆସିଛନ୍ତି। ଗତକାଲି ମୁଁ ସତ୍ସଙ୍ଗ ଯାଇଥିଲି। ସେ ଆଜି ଆମକୁ ଦୀକ୍ଷା ଦେବା ପାଇଁ ଆସନ୍ତି, ନାମାମୃତ ଦେବେ। ଆସ ଆମେ ପାନ କରିବା। ଏଇ ଦୀକ୍ଷା ସ୍ୱୟଂ ଠାକୁର ଋତ୍ୱିକ ଦେବତାଙ୍କ ମାଧ୍ୟମରେ ଦିଅନ୍ତି।" ସେତେବେଳେ ଗୃହମାତା କହିଦଉଛି, "ଯାଅ ଯାଅ ଯାଅ, ମତେ ନାମାମୃତ ପାଇବୁ? କୋଉଠି ଥିଲ ଆଜି ଯାଏ? ମୁଁ ମଲି କି ବଞ୍ଚିଲି ବୁଝିଛ? ଯାଅ ଯାଅ, ମୋ ସାମ୍ନାରେ ଫେରିଯାଅ।" ତାପରେ ଗୃହମାତାଙ୍କର ତେଜ ଗର୍ଜନର ଶବ୍ଦରେ ଫେରି ଆସିଲେ ଗୃହକର୍ତ୍ତା ଋତ୍ୱିକ ଦେବତାଙ୍କ ପାଖକୁ। ଋତ୍ୱିକ ଦେବତା ସବୁ ଶୁଣିଲେ। ତାପରେ କହୁଛନ୍ତି, "ଆପଣ ଆଉ ଥରେ ଯାଇ ତାଙ୍କ ହାତ ଧରି କୁହନ୍ତୁ, ମୋର ତୁମ ସହିତ କଥା ନ ହେବାଟା ଭୁଲ ହେଇଛି, ମୋତେ କ୍ଷମା କରିଦିଅ, ସବୁ ଭୁଲି ଯାଅ, ଆସ ଦୀକ୍ଷା ନେବା। ଦୀକ୍ଷା ଗ୍ରହଣ କରିବା ମାନେ ପୁନର୍ଜନ୍ମ ଲାଭ କରିବା।" ଏହାପରେ ଗୃହକର୍ତ୍ତା ଯାଇଛନ୍ତି, ପୁଣି ସେଇ ଋତ୍ୱିକ ଦେବତା କଥା ଅନୁସାରେ ଗୃହମାତାଙ୍କୁ ଡାକିଛନ୍ତି। ଗୃହମାତାଙ୍କର ହାତକୁ ସେ ଧରି ପକାଇଛନ୍ତି। ଆଉ ଯେତେବେଳେ ସ୍ୱାମୀ ଦେବତା ସ୍ତ୍ରୀର ହାତ ଧରି ପକାଇଛନ୍ତି, ତାଙ୍କର ସବୁ ରାଗ, ଅହଙ୍କାର, ତେଜ ମନ ମଧ୍ୟରୁ ଦୂରେଇ ଯାଇଛି। ଆସିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଋତ୍ୱିକ ଦେବତାଙ୍କ ପାଖରେ ବସିଛନ୍ତି ଏବଂ ଦୀକ୍ଷା ଗ୍ରହଣ କରିଛନ୍ତି। ଯେତେବେଳେ ଦୀକ୍ଷା ଅନ୍ତେ ସ୍ତ୍ରୀ ସ୍ୱାମୀଙ୍କୁ ପ୍ରଣାମ କରିଛନ୍ତି, ସେତେବେଳେ ଘରର ପ୍ରତିଟି ସଦସ୍ୟ ଆସି ରୁଣ୍ଡ ହେଇଯାଇଛନ୍ତି। ଦୀର୍ଘ ବର୍ଷର ବାପା ମାଙ୍କ ଭିତରେ ଲାଗିଥିବା ବିଭେଦ, ହିଂସା, ଅହଙ୍କାର ଆଜି ଦୂରେଇ ଯାଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସେ ଠାକୁର, କେମିତି ଠାକୁର, କିପରି ଠାକୁର? ଆସ ଆମେ ତାଙ୍କୁ ଦେଖିବା, ତାଙ୍କୁ ଗ୍ରହଣ କରିବା। ଏହାପରେ ଘରର ପ୍ରତିଟି ସଦସ୍ୟ ଆସିଛନ୍ତି, ଋତ୍ୱିକ ଦେବତାଙ୍କ ପାଖରେ ବସିଛନ୍ତି। ତାପରେ ସତ୍ମନ୍ତ୍ରରେ ମନ୍ତ୍ରିତ ହୋଇଛନ୍ତି ଏବଂ ଏହା ପରଠୁ ସେଇ ଘରେ ସବୁଦିନ ସକାଳେ ସନ୍ଧ୍ୟାରେ ଶୁଭ ଶଙ୍ଖ ବାଜି ଉଠେ। ସେ ଘରର ପ୍ରତିଟି ସଦସ୍ୟ ଠାକୁରଙ୍କର ମତୁଆଲା ହେଇ ଉଠିଲେ। ସେଇ ଘରରେ ସୁଖ ଶାନ୍ତି ପୁରିଗଲା। ଆଉ ସେ ଋତ୍ୱିକ ଦେବତା ହେଉଛନ୍ତି ମଧୁଦା। ମଧୁଦାଙ୍କର ଯାଜନ ମୁଁ ଶୁଣିବାରେ ସୌଭାଗ୍ୟ ମୋର ଜୁଟିଛି। ଖୁବ୍ କମ୍ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର ଉର୍ଜି ଯାଜନ ଯିଏ ଶୁଣିଥିବ ସେ ଭୁଲି ପାରିବ ନାହିଁ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ତଥା ଆୟୋଜକ କମିଟିର ସଦସ୍ୟମାନଙ୍କର ମଙ୍ଗଳ କାମନା କରି ଜୟଗୁରୁ।